ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କୋଭିଡ କଟକଣା ଭିତରେ ପାଳନ ହେବ ନୂଆବର୍ଷ। ସରକାରୀ ଅଫିସରେ ଏକାଠି ହୋଇପାରିବେନି ଏକାଧିକ ଲୋକ। କରୋନା ସଂକ୍ରମଣ ବଢୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ସହ କଟକଣା କଡ଼ାକଡ଼ି କରାଯାଉଛି। ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହ କଟକ, ଭୁବନେଶ୍ୱର ଦ୍ୱୈତନଗରୀରେ ଆଗାମୀ 2 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଏହାରି ଭିତରେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଆସିଛି, ଯେଉଁଥିରେ ବଣଭୋଜି, ର୍ୟାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି କଟକଣା ଭିତରେ ବିବାହ ଓ ଦଶାହ କାମକୁ ଅନୁମତି ଦିଆଯାଇଛି। ନୂଆ ବର୍ଷ ପୂର୍ବରୁ ସରକାରଙ୍କ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି କରୋନାର ଦ୍ରୁତ ସଂକ୍ରମଣ। ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏହି ମର୍ମରେ ସରକାରୀ ଅଫିସରେ ମଧ୍ୟ ନୂଆ ବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ସରକାରୀ ଅଫିସରେ ଏକାଠି ହେବେନି ଏକାଧିକ ଲୋକ। କେହି ଫୁଲ ଦେଇ ନୂଆବର୍ଷ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ। ପରବର୍ତ୍ତୀଟି ହେଲା, ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ଦାୟିତ୍ୱ। ନାର୍କୋଟିକ୍ସ ଡ୍ରଗ୍ସ ଟାସ୍କ ଫୋର୍ସର ଅଧ୍ୟକ୍ଷ ନିଯୁକ୍ତ। ପୂର୍ବତନ ଡିଜିପି ଅଭୟଙ୍କୁ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ 2021 ଡିସେମ୍ବର 31 ତାରିଖରେ ଡିଜିପି ପଦରୁ ଇସ୍ତଫା ନେବା ପରେ ନାର୍କୋଟିକ୍ସ ଡ୍ରଗ୍ସ ସମ୍ପର୍କିତ ରାଜ୍ୟ ଟାସ୍କ ଫୋର୍ସ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ନୂଆ ବର୍ଷରେ ଅଭୟ ନୂତନ ଦାୟିତ୍ୱ ସହ କର୍ମଜୀବନ ଆରମ୍ଭ କରିବେ। ସୂଚନାଯୋଗ୍ୟ, ନୂଆ ପୁଲିସ ଡିଜି ସୁନୀଲ କୁମାର ବଂଶଲ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ସ୍ଥିତ ଡିଜିପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସମାରୋହରେ ସେ ଡିଜିପି ଅଭୟଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ପୂର୍ବରୁ ମଧ୍ୟ ଓଡ଼ିଶା ପୁଲିସରେ କାମ କରିଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନରେ ଆତଙ୍କିତ ନ ହୋଇ ସତର୍କ ରହିବା ଜରୁରୀ। ସମଗ୍ର ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ଚିନ୍ତା ଦେଖାଯାଇଥିବା ବେଳେ କିଛିଦିନ ହେବ ଓଡ଼ିଶା ସମେତ ଆମ ଦେଶରେ ମଧ୍ୟ କ୍ରମାଗତ ଭାବେ ସଂକ୍ରମଣ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଏଥିନେଇ ବିଶେଷଜ୍ଞମାନେ ବିଭିନ୍ନ ଗଣମାଧ୍ୟମରେ ସତର୍କ କରାଉଛନ୍ତି। ପରିସ୍ଥିତି ସ୍ୱାଭାବିକ ହେବା ପରେ ବଜାର ତଥା ବିଭିନ୍ନ ସ୍ଥାନରେ ଜନଗହଳି ଓ ଭିଡ଼ ଦେଖିବାକୁ ମିଳୁଛି। କୋଭିଡ-19 ନିୟମକୁ ଯଦି ଲୋକମାନେ ସଠିକ୍ ଭାବେ ପାଳନ ନ କରନ୍ତି, ତେବେ ତୃତୀୟ ଲହରକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି ଉତ୍କୃଷ୍ଟ ସେବା ଯୋଗାଇ ସମଗ୍ର ଓଡ଼ିଶା ତଥା ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିବା କୋଭିଡ ଯୋଦ୍ଧା ଡାକ୍ତର ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଟିକା ନେଇଥିଲେ ହାଲୁକା ଲକ୍ଷଣ। ଡାକ୍ତର ପଣ୍ଡା କହିଛନ୍ତି ଯେ ଓମିକ୍ରନ୍ କେତେ ଘାତକ ତାହା ସ୍ପଷ୍ଟ ହୋଇନଥିଲେ ବି ଏହାର ଲକ୍ଷଣଗୁଡ଼ିକ ହେଲା, ସର୍ବପ୍ରଥମେ ଥକ୍କା ବା ହାଲିଆ ଲାଗିବା, ଶରୀରରେ ଘୋଳା ବିନ୍ଧା ଯନ୍ତ୍ରଣା ହେବା, ଗଳା ବସିଯିବା ଓ ମୁଣ୍ଡ ବ୍ୟଥା ଦେଖାଯିବା। ଏହା ବ୍ୟତୀତ କିଛି ରୋଗୀଙ୍କଠାରେ ରାତିରେ ହଠାତ୍ ଝାଳ ବୋହି କ୍ଳାନ୍ତ ଲାଗିବା ଭଳି ଲକ୍ଷଣ ଦେଖାଯାଉଛି। ଟିକାକରଣକୁ ଗୁରୁତ୍ୱ। ଆମ ଦେଶରେ ଦୁଇଟି କୋଭିଡ ଲହର ଦେଖାଯାଇଛି। ଭାରତୀୟ ଜନତା ଏହାକୁ ମୁକାବିଲା କରିଛନ୍ତି। ତେଣୁ ଏଥିନେଇ ଅଧିକ ଆତଙ୍କିତ ନ ହୋଇ 100% ଟିକାକରଣକୁ ଗୁରୁତ୍ୱ ଦେବା, ସରକାରଙ୍କ ଦ୍ୱାରା ସ୍ଥିରୀକୃତ କୋଭିଡ ନିୟମକୁ ଅନୁଶୀଳନ କରିବା, ସନ୍ତୁଳିତ ଖାଦ୍ୟପେୟ ଏବଂ ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବା ଉଚିତ। ପରବର୍ତ୍ତୀଟି ହେଲା, ଆଗକୁ ଅନେକ ଲହର ଆସିବ, ଆମକୁ କରୋନା ସହିତ ଖାପ ଖୁଆଇବାକୁ ପଡ଼ିବ। ଓମିକ୍ରନ୍ ଆସିବା ପରେ ଭାରତରେ କରୋନାର ତୃତୀୟ ଲହର ଆସିବା ନେଇ ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ କଟକଣାକୁ ଲାଗୁ କରିଛନ୍ତି। ତେବେ ଦେଶର ଜଣାଶୁଣା ଭୂତାଣୁ ବିଶେଷଜ୍ଞ ଡକ୍ଟର ଗଗନଦୀପ କାଙ୍ଗ ଏକ ଚିନ୍ତାଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ଆଗକୁ କରୋନା ଭୂତାଣୁର ନୂଆ ନୂଆ ପ୍ରଜାତି ଆସିବ। ଏହା ଫଳରେ ଆହୁରି ଅନେକ ଲହର ଆସିବ। ଏଣୁ ଆମକୁ କରୋନା ସହିତ ଖାପ ଖୁଆଇବାକୁ ପଡ଼ିବ। ତେବେ ସେ କହିଛନ୍ତି ଯେ ଆଶ୍ୱସ୍ତିର କଥା ହେଉଛି, ଅନ୍ୟ ଭ୍ୟାରିଏଣ୍ଟ ବା ପ୍ରଜାତିଗୁଡ଼ିକ ତୁଳନାରେ ଓମିକ୍ରନ୍ ସେତେଟା ଗୁରୁତର ଅସୁସ୍ଥ କରେ ନାହିଁ। ଅନ୍ୟପକ୍ଷରେ ସେ କହିଛନ୍ତି ଯେ ଶିଶୁମାନଙ୍କ ଉପରେ କରୋନାର କମ୍ ପ୍ରଭାବ ପଡୁଛି। ଏଣୁ ସେମାନଙ୍କୁ ସ୍କୁଲକୁ ପଠାଯିବା ଉଚିତ। କେଉଁ ଟୀକା ତୃତୀୟ ଡୋଜ୍ ପାଇଁ ବ୍ୟବହାର ହେବା ଉଚିତ, ସେ ସମ୍ପର୍କରେ ସେ କହିଛନ୍ତି ଯେ ଏ ସମ୍ପର୍କରେ ତଥ୍ୟ ବା ଡାଟା କମ୍ ଥିବାରୁ ଏବେଠାରୁ କୁହାଯାଇପାରିବ ନାହିଁ। ପରବର୍ତ୍ତୀଟି ହେଲା, ବର୍ଷ ଶେଷରେ ମିଳିଲା ଖୁସି ଖବର। ଦକ୍ଷିଣ ଆଫ୍ରିକାରେ କରୋନା ଦୁର୍ବଳ ହେବାରୁ ସରକାର ହଟାଇଲେ କଟକଣା। ଏକ ବର୍ଷ ପୂର୍ବରୁ କରୋନାର ପ୍ରସାରକୁ ରୋକିବା ପାଇଁ ଲଗାଯାଇଥିବା ରାତ୍ରି କର୍ଫ୍ୟୁକୁ ଦକ୍ଷିଣ ଆଫ୍ରିକା ସରକାର ହଟାଇ ଦେଇଛନ୍ତି। ଏ ବିଷୟରେ ଅଧିକାରୀମାନେ କହିଛନ୍ତି, ସବୁ ସଂକେତ ଏହି ଆଡ଼କୁ ଇସାରା କରୁଛି ଯେ ଦେଶ ଚତୁର୍ଥ ଲହରର ଶୀର୍ଷକୁ ପାର କରିଯାଇଛି।
ରାଷ୍ଟ୍ରପତି କାର୍ଯ୍ୟାଳୟ, ରାଷ୍ଟ୍ରୀୟ କରୋନା ଭାଇରସ କମାଣ୍ଡ କାଉନସିଲ ଓ ରାଷ୍ଟ୍ରପତି ସମନ୍ୱୟ ପରିଷଦର ଶୁକ୍ରବାର ଦିନ ଶେଷ ହୋଇଥିବା ବୈଠକ ପରେ ଏହା କୁହାଯାଇଛି। ଓମିକ୍ରନର ପ୍ରଥମ ମାମଲା ଦକ୍ଷିଣ ଆଫ୍ରିକାରେ ହିଁ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, କର୍ଫ୍ୟୁ ହଟାଇ ଦିଆଯିବ। ଲୋକଙ୍କ ଯିବା ଆସିବାର ସମୟ ଉପରେ ଏବେ କୌଣସି କଟକଣା ଲଗାଯିବ ନାହିଁ। ସାର୍ବଜନିକ କାର୍ଯ୍ୟକ୍ରମରେ ସାମିଲ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼େଇ ଦିଆହୋଇଛି। ବୟାନରେ କୁହାଯାଇଛି, ବନ୍ଦ ସ୍ଥାନମାନଙ୍କରେ 1000ରୁ ଅଧିକ ଓ ଖୋଲା ସ୍ଥାନମାନଙ୍କରେ 2000ରୁ ଅଧିକ ଲୋକଙ୍କୁ ଏକାଠି ହେବାର ଅନୁମତି ମିଳିବ ନାହିଁ। ପରବର୍ତ୍ତୀଟି ହେଲା, ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷ ଭେଟି, 3% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଲା। ଏହା 2021 ଜୁଲାଇରୁ ପିଛିଲା ଭାବରେ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନ ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀ ଉପକୃତ ହେବେ। ଏହା ସହିତ ସପ୍ତମ ବେତନ କମିଶନ ବାବଦ 30% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ ବର୍ଦ୍ଧିତ ଦରମାର 50% ପାଇସାରିଛନ୍ତି। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀଟି ହେଲା, ଅକ୍ଷୟ କୁମାରଙ୍କ ପୃଥ୍ୱୀରାଜକୁ ନେଇ ବିରୋଧ ପ୍ରଦର୍ଶନ, ଇତିହାସ ସହିତ ଏପରି ନ କରିବାକୁ ଚେତାବନୀ। ବଲିଉଡ ଅଭିନେତା ଅକ୍ଷୟ କୁମାର ଅନେକ ସିନେମାରେ କାମ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ସିନେମା ହେଉଛି ପୃଥ୍ୱୀରାଜ। ଏହି ସିନେମାକୁ ନେଇ ଅନେକ ବିବାଦ ଦେଖାଦେଇଛି। ସିନେମାର ଯେତେବେଳେ ପୋଷ୍ଟର ରିଲିଜ ହୋଇଥିଲା, ସେହି ସମୟରେ ଅକ୍ଷୟ କୁମାରଙ୍କ ଲୁକ୍କୁ ନେଇ ଲୋକେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ। ଏବେ ସିନେମାକୁ ନେଇ ଅଜମେରରେ ବିରୋଧ ପ୍ରଦର୍ଶନ କରାଯାଇଛି। ପୃଥ୍ୱୀରାଜକୁ ଏକ ବାୟକଟ୍ କରାଯାଇଛି। ପ୍ରକାଶିତ ରିପୋର୍ଟ ମୁତାବକ, ଅଜମେରରେ ସିନେମା ପୃଥ୍ୱୀରାଜକୁ ନେଇ ଗୁର୍ଜର ସମାଜ ଦ୍ୱାରା ପ୍ରଦର୍ଶନ କରାଯାଉଛି। ଏହି ସମାଜର ଲୋକମାନେ ରାଲି ବାହାର କରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଅଖିଳ ଭାରତୀୟ ବୀର ଗୁର୍ଜର ସମାଜ ସୁଧାର ସମିତିର ଅଧ୍ୟକ୍ଷ ହରଚନ୍ଦଙ୍କ କହିବା ଅନୁସାରେ, ଆଗାମୀ ଦିନରେ ସିନେମା ପୃଥ୍ୱୀରାଜ ରିଲିଜ ହେବାର ଅଛି। ଏହି ସିନେମାକୁ ନେଇ ଗୁର୍ଜର ସମାଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, ଟେଲିଗ୍ରାମ ଚଳିତ ବର୍ଷର ଶେଷ ଦିନରେ ଜାରି କଲା ଦମଦାର ଫିଚର। ଅନଲାଇନ ମେସେଜିଂ ଆପ୍ ଟେଲିଗ୍ରାମ ଚଳିତ ବର୍ଷର ଶେଷ ଦିନରେ ଏକ ଦମଦାର ଫିଚର ଜାରି କରିଛି। ଏଣିକି ଟେଲିଗ୍ରାମ ଆପ୍ରେ ୟୁଜର୍ସ ମାନେ ପ୍ରତିଟି ମେସେଜର ରିଆକ୍ସନ ଦେଇପାରିବେ। ଖାଲି ସେତିକି ନୁହେଁ, ଟେଲିଗ୍ରାମରେ ଏଣିକି ୟୁଜର୍ସ ମାନେ ଗୋଟିଏ ମେସେଜର କିଛି ଅଂଶକୁ ମଧ୍ୟ ହାଇଡ୍ କରିପାରିବେ। ଡିସେମ୍ବର 31 ତାରିଖରେ ନିଜ ୟୁଜର୍ସଙ୍କ ପାଇଁ ଏଭଳି କିଛି ନୂଆ ଫିଚର ଆଣିଛି ଟେଲିଗ୍ରାମ। କମ୍ପାନୀ ତରଫରୁ ଏହି ଫିଚର ନାଁ ରହିଛି ସ୍ପଏଲର। ସେହିପରି ଟେଲିଗ୍ରାମ କମ୍ପାନୀ ଏବେ ପ୍ରଥମ କରି ନିଜ ଆପ୍ରେ ଟ୍ରାନ୍ସଲେସନ ସୁବିଧା ମଧ୍ୟ ଆଣିଛି। ଏଣିକି ଟେଲିଗ୍ରାମ ୟୁଜର୍ସମାନେ ପ୍ରତିଟି ମେସେଜକୁ ନିଜ ଇଚ୍ଛା ଅନୁସାରେ ଟ୍ରାନ୍ସଲେଟ୍ କରି ପଢ଼ିପାରିବେ, ଯାହାଦ୍ୱାରା ୟୁଜର୍ସମାନେ ଆଉ ଭାଷାକୁ ନେଇ ଅସୁବିଧାରେ ପଡ଼ିବେ ନାହିଁ। ପରବର୍ତ୍ତୀଟି ହେଲା, ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା, ସତର୍କ ନ ରହିଲେ ଚୋରି ହୋଇଯିବ ଆପଣଙ୍କର ଗାଡ଼ି। ରାଜଧାନୀରେ ବାଇକ୍ ଲୁଟେରା ମାତିଛନ୍ତି। ରାସ୍ତାକଡ଼, ସପିଂ ମଲ୍ ପାଖରେ, ବଜାର ଗଳିକନ୍ଦିରେ ବାଇକ୍ ରଖିଥିଲେ କେତେବେଳେ ଚୋରି ହୋଇଯିବ ଜାଣିପାରିବେ ନାହିଁ। ତେଣୁ ସତର୍କ ନ ରହିଲେ ଆପଣଙ୍କର ବାଇକ୍ ଚୋରି ହୋଇଯାଇପାରେ। କାରଣ ପୁଲିସଙ୍କ ଠାରୁ ଚୋରଙ୍କ ବୁଦ୍ଧି କମ୍ ନୁହେଁ। ପୁଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। କିନ୍ତୁ ସବୁବେଳେ ଚୋର ପାଇଁ ଅନ୍ଧାର ରାତିଟା ଶୁଭ ହୋଇନଥାଏ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବଳରେ ଲୁଟେରାମାନେ ପୁଲିସ କବଳରୁ ଖସି ପାରୁନାହାନ୍ତି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଚୋରି କରୁଥିବା ଲୁଟେରା କମିଶନରେଟ୍ ପୁଲିସ ହାତରେ ଧରା ପଡ଼ିଛି। ମୁହଁରେ ମାସ୍କ, ମୁଣ୍ଡରେ ଟୋପି ଲଗାଇ ସହଜରେ ଚୋରି କରି ନେଉଥିଲା ଗାଡ଼ି। ମେଡିକାଲ, ସପିଂ ମଲ୍ ଆଦି ବିଭିନ୍ନ ଭିଡ଼ ସ୍ଥାନରୁ ଟାର୍ଗେଟ କରି ଚୋରି କରୁଥିଲା ଗାଡ଼ି। ପୁଲିସ ସିସିଟିଭିରୁ ଯାଞ୍ଚ କରି ଚୋରକୁ ବାନ୍ଧିବାରେ ସଫଳ ହୋଇଛି। ପରବର୍ତ୍ତୀଟି ହେଲା, ଟେକ୍ସଟାଇଲ ସାମଗ୍ରୀ ଉପରେ ଜିଏସଟି ହାର ବୃଦ୍ଧି ପ୍ରସ୍ତାବ ସ୍ଥଗିତ। ଟେକ୍ସଟାଇଲ ବା ବସ୍ତ୍ର ଉପରେ ପ୍ରସ୍ତାବିତ ଜିଏସଟି ହାର 5%ରୁ 12%କୁ ବୃଦ୍ଧି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସଟି ପରିଷଦର 46ତମ ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ପରିଷଦର ପରବର୍ତ୍ତୀ ବୈଠକ ଅର୍ଥାତ୍ 47ତମ ବୈଠକରେ ଏନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଟେକ୍ସଟାଇଲ ଉପରେ ଜିଏସଟି ହାର ସମ୍ପର୍କିତ ମାମଲାକୁ ଟ୍ୟାକ୍ସ ରେଟ୍ ରେସନାଲାଇଜେସନ କମିଟି ପ୍ରେରଣ କରାଯିବ। ଆସନ୍ତା ଫେବୃଆରୀ ସୁଦ୍ଧା କମିଟି ନିଜର ରିପୋର୍ଟ ଦାଖଲ କରିବ। ଆସନ୍ତା 1 ତାରିଖରୁ ଟେକ୍ସଟାଇଲ ସାମଗ୍ରୀ ଉପରେ ବର୍ଦ୍ଧିତ ଜିଏସଟି ଲାଗୁ ପାଇଁ ପ୍ରସ୍ତାବ ଥିଲା, କିନ୍ତୁ ରାଜ୍ୟମାନଙ୍କର ବିରୋଧ ଯୋଗୁଁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ପୁଲିସ କମିଶନରଙ୍କ ଚେତାବନୀ, କୋଭିଡ ନିୟମ ଠିକ୍ ଭାବରେ ପାଳନ ନ ହେଲେ।
କଡ଼ା କାର୍ଯ୍ୟାନୁଷ୍ଠାନ। କଟକ, ଭୁବନେଶ୍ୱର ଦ୍ୱୈତନଗରୀ ମଲ୍, ରେଷ୍ଟୁରାଣ୍ଟ, ବାର୍, କ୍ଲବ ପାଇଁ ପୁଲିସ କମିଶନର କଡ଼ା ଚେତାବନୀ ଦେଇଛନ୍ତି। ଏସ୍ଆରସିଙ୍କ ନିୟମ ଅନୁସାରେ ମାଲିକମାନେ କୋଭିଡ ନିୟମ ଠିକ୍ ଭାବରେ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଆଜିଠୁ ଚେକିଂକୁ ଜୋରଦାର କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଜୋରଦାର ଚେକିଂ ଓ ବ୍ଲକିଂ କରାଯିବ। ନିୟମରେ ଖିଲାପ ହେଲେ ସମ୍ପୃକ୍ତ ଅନୁଷ୍ଠାନକୁ ସିଲ୍ କରାଯିବା ସହ ମୋଟା ଅଙ୍କର ଜରିମାନା ଆଦାୟ ହେବ। ଏମିତିକି ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀଟି ହେଲା, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, ନଅଟି ପ୍ରସ୍ତାବକୁ ମଞ୍ଜୁରୀ। ଶୁକ୍ରବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନ 12:30ରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ହୋଇଛି। ଏଥିରେ ନଅଟି ପ୍ରସ୍ତାବରେ ମୋହର ଲାଗିଥିବାର ସୂଚନା ମିଳିଛି। ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯିବା ପ୍ରସ୍ତାବକୁ ଏଥିରେ ମଞ୍ଜୁରୀ ମିଳିଛି। ଉଭୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନୂତନ ବେତନ ପାଇବେ। ନୂତନ ବର୍ଦ୍ଧିତ ବେତନ 1/1/2022 ଠାରୁ ଲାଗୁ ହେବ। ଦ୍ୱାରା 26,000 ଶିକ୍ଷକ, ଅଧ୍ୟାପକ ଓ ଅଣଶିକ୍ଷକ ଲାଭାନ୍ୱିତ ହେବେ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ ଲୋକ ମାନିଲେନି ସରକାରୀ କଟକଣା। ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିଲା ପ୍ରବଳ ଭିଡ଼। କାଳିଜାଇରେ କଟକଣା ଜାରି ହୋଇଛି, 144 ଧାରା ଲଗାଯାଇଛି। ତା ସତ୍ତ୍ୱେ ବର୍ଷର ଶେଷ ଦିନ ଟିକେ ବୁଲି ଆସିବା, ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ କଟକଣା ଭାଙ୍ଗି କାଳିଜାଇ ମନ୍ଦିରରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। କିଛି ଭୋଜି କରିବାକୁ ମଧ୍ୟ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ମାଇକ୍ ଧରି ଲୋକଙ୍କୁ ଫେରିଯିବାକୁ ବାରମ୍ବାର ପରାମର୍ଶ ଦେଉଛନ୍ତି ପୁଲିସ ଅଧିକାରୀ। ସେହିପରି ସମୁଦ୍ର ବେଳାଭୂମିରେ ମଧ୍ୟ ଲୋକ ଭର୍ତ୍ତି ଥିବା ଦେଖିବାକୁ ମିଳିଥିଲା। ପୁରୀ ବେଳାଭୂମିରେ ଶହ ଶହ ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା। ବେଳାଭୂମିର ଦିଗବାରେଣୀ ଖୁଣ୍ଟିଠାରୁ ହୋଟେଲ କୋକୋପାମ୍ ପର୍ଯ୍ୟନ୍ତ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଅଧିକାରୀମାନେ ସେଠାରେ ପହଞ୍ଚି ଫେରିଯିବାକୁ କହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୋପାଳପୁର ବେଳାଭୂମିରେ ମଧ୍ୟ ସମାନ ଅବସ୍ଥା। କଟକଣା ତା ବାଟରେ, ସମୁଦ୍ର କୂଳରେ ଲୋକଙ୍କ ଭିଡ଼। ବର୍ଷର ଶେଷ ଦିନରେ ସମୁଦ୍ର କୂଳରେ ବୁଲିବା ଆଉ ଲହଡ଼ି ଭାଙ୍ଗିବାର ମଜା ଛାଡ଼ିବାକୁ ଯେମିତି ଏମାନେ ନାରାଜ। ଏଠି ବି 144 ଧାରା ଜାରି ହୋଇଛି। ଅବଶ୍ୟ ପରେ ଅଧିକାରୀ ପହଞ୍ଚି ବୁଝାଇବା ପରେ ଲୋକଙ୍କ ଗହଳି କମିଥିଲା। ସେହିପରି କୋଣାର୍କରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ବେଳାଭୂମିକୁ ଯିବା ଉପରେ କଟକଣା ଥିବାରୁ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ସେପଟେ ଚନ୍ଦ୍ରଭାଗାରେ ବର୍ଷର ଶେଷ ସୂର୍ଯ୍ୟାସ୍ତ ପୁରୁଣା ବର୍ଷର ସ୍ମୃତି ତାଜା କରିବା ସହ ନୂଆ ବର୍ଷରେ ନୂଆ ସମ୍ଭାବନାର ବାର୍ତ୍ତା ଦେଇଛି। ପରବର୍ତ୍ତୀଟି ହେଲା, ଶିକ୍ଷକଙ୍କୁ ନୂଆ ବର୍ଷ ଭେଟି ଦେଲେ ସରକାର। ସେପଟେ ଜାଗା ମିଶନରେ ପାଞ୍ଚଟି ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ପଟ୍ଟା। ନୂଆ ବର୍ଷ ପୂର୍ବରୁ ଶିକ୍ଷକଙ୍କୁ ଉପହାର ଦେଲେ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସ୍କୁଲର ଶିକ୍ଷକ ଓ କର୍ମଚାରୀ ସପ୍ତମ ବେତନ ଆଧାରରେ ଦରମା ପାଇବେ। ଏହା ସହ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଓ ପୂର୍ବତନ କନିଷ୍ଠ ମହାବିଦ୍ୟାଳୟ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ମିଳିବ ବର୍ଦ୍ଧିତ ଅନୁଦାନ। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ବର୍ଷର ଶେଷ ଦିନରେ ଗ୍ରାଣ୍ଟ ଇନ୍ ଏଡ୍ ବା ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ଏହି ସବୁ ସ୍କୁଲର ଶିକ୍ଷକ ଓ କର୍ମଚାରୀ ସପ୍ତମ ବେତନ ଆଧାରରେ ଦରମା ପାଇବେ। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ଷଷ୍ଠ ବେତନ କମିଶନ ଆଧାରରେ ସମ୍ପୂର୍ଣ୍ଣ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିବା ଶିକ୍ଷକ ଓ ଅଣଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ୟୁପି ଓ ମାଦ୍ରାସା ବେସରକାରୀ ସ୍କୁଲର ଶିକ୍ଷକ ଓ ଅଣଶିକ୍ଷକ ହେବେ ଉପକୃତ।